ପଞ୍ଚସଖା ଶିକ୍ଷା ସେତୁ ସଂଗଠନ ତରଫରୁ 2188 ନମ୍ବର ଚିଠି 20/2/26ରେ ଶ୍ରୀମତୀ ଅନନ୍ୟା ଦାସଙ୍କ ପାଖରୁ SPD OSEPA ଏବଂ ମେମ୍ବର ସେକ୍ରେଟାରୀ ପଞ୍ଚସଖା ଶିକ୍ଷା ସେତୁଙ୍କ ପାଖରୁ ଚିଠି ରହିଛି ସମସ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବାବଦରେ 12 କ୍ୟାଟେଗୋରୀରେ। ଦେଖନ୍ତୁ ରହିଛି, "Madam or sir, in continuation of the letter cited under reference, I am directed to inform you that the application process for 12 categories of awards under ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025 is currently open." ପୁଣି ଥରେ ଚାଲୁ ରହିଛି, ଯାହାକି 18 ଫେବୃଆରୀ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଥିଲା। ବର୍ତ୍ତମାନ ପୁଣି ଥରେ ଏକ୍ସଟେନସନ୍ ହେଇଛି 28 ଫେବୃଆରୀ ପର୍ଯ୍ୟନ୍ତ। You are requested to kindly intimate all concerned stakeholders to apply for the awards within the stipulated period. ତ ଷ୍ଟିପୁଲେଟେଡ୍ ପିରିୟଡ଼ ମଧ୍ୟରେ ଆଉ ଥରେ ସେମାନେ ମନେ ପକାଇ ଦେଇଛନ୍ତି, ଶିକ୍ଷା ପୁରସ୍କାର ପାଇଁ ଆପ୍ଲାଏ କରିନିଅନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ବଜେଟକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥାପନ କରିଛନ୍ତି ବିଭିନ୍ନ ଯୋଜନା। ଭିବିଜି ରାମଜୀ ଯୋଜନା ପାଇଁ 5575 କୋଟି, ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 635 କୋଟି, 100 ମଡେଲ ମଣ୍ଡି ପାଇଁ 100 କୋଟି, CM smart city mission 100 କୋଟି, ବିଶ୍ୱର ସର୍ବବୃହତ୍ ଶସ୍ୟ ଭଣ୍ଡାର 240 କୋଟି, ବିରଳ ମୃତ୍ତିକା କରିଡର 10 କୋଟି, ଅପହଞ୍ଚ ଅଞ୍ଚଳକୁ ଯୋଗାଯୋଗ 1000 କୋଟି, 3,10,000 କୋଟିର ବଜେଟ୍ ଉପସ୍ଥାପନ ହୋଇଛି। ଝିଅଙ୍କ ପାଇଁ ବଡ଼ ଘୋଷଣା। ଝିଅଙ୍କ ନାଁରେ ସରକାର ରଖିବେ 20,000 ଟଙ୍କା। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାର ଘୋଷଣା କଲେ ସିଏମ୍। ଆର୍ଥିକ ଅନଗ୍ରସର ଝିଅଙ୍କ ପାଇଁ ବଡ଼ ଯୋଜନା। +3 ପାସ୍ କଲା ପରେ ଯୁବତୀଙ୍କୁ ମିଳିବ 1,00,001 ଟଙ୍କା। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଜାରି। ଏହି ମେଧାବୃତ୍ତି ଜରିଆରେ ସ୍ନାତକଙ୍କୁ ବାର୍ଷିକ 10,000। ଏଫ୍ଏମ୍ ଛାତ୍ରବୃତ୍ତି ଯୋଜନାରେ ଯୁକ୍ତ 3 ଓଡ଼ିଆ ସମ୍ମାନ ପାଇଁ 20,000 ଟଙ୍କା। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି ଟଙ୍କା ବରାଦ। ସିଏମ୍ କିଷାନ ପାଇଁ 2030 କୋଟି। ସେତୁ ବନ୍ଧନ ଯୋଜନାରେ 2050 କୋଟି। ଧାନ ସଂଗ୍ରହ ପାଇଁ 5000 କୋଟିର ଆବର୍ତ୍ତନ ପାଣ୍ଠି। 100 ଆଦର୍ଶ ମଣ୍ଡି ପାଇଁ 100 କୋଟି। ଭିବିଜି ରାମଜୀ ଯୋଜନା ପାଇଁ 5575 କୋଟି ବରାଦ। ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 5837 କୋଟି ଟଙ୍କାର ବରାଦ। ବିଦ୍ୟାଳୟ କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ନୂଆ ବିଶ୍ୱବିଦ୍ୟାଳୟ। ଭଦ୍ରକ ଓ ଝାରସୁଗୁଡ଼ାରେ ହେବ ନୂଆ ବିଶ୍ୱବିଦ୍ୟାଳୟ। ବିଶ୍ୱ ଦକ୍ଷତା କେନ୍ଦ୍ରରେ ଖୋଲିବ ଦୁଇଟି ନୂଆ କ୍ୟାମ୍ପସ୍। ସମ୍ବଲପୁର ଓ ବ୍ରହ୍ମପୁରରେ ଖୋଲିବ କେନ୍ଦ୍ର। ବଜେଟରେ ଉଚ୍ଚଶିକ୍ଷା ପାଇଁ 3664 କୋଟି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। 20/2/26ରେ ପ୍ରଶ୍ନ କରିଥିଲେ, କ୍ୱେଶ୍ଚନ୍, ବିଧାନସଭାରେ ଓମ୍ ପ୍ରକାଶ ମିଶ୍ର ପଚାରିଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କୁ, ଅଗଷ୍ଟ 2025ର ଆନାଉନ୍ସମେଣ୍ଟ ଅନୁସାରେ ସ୍କିମେଟିକ୍ ପ୍ରାଇମେରୀ ସ୍କୁଲ ଟିଚରମାନଙ୍କୁ ରେଗୁଲାରାଇଜ୍ କରିବା ବାବଦରେ କେତେ ଜଣ ସ୍କିମେଟିକ୍ ପ୍ରାଇମେରୀ ଟିଚର ସାରା ରାଜ୍ୟରେ ଏବଂ ସ୍ପେସିଫିକାଲି ସତ୍ୟବାଦୀରେ ରେଗୁଲାର ହେବାକୁ ଯାଉଛନ୍ତି ଏବଂ district wise, block wise breakdown regularisation completed November 2025 ସୁଦ୍ଧା କେତେ ହେଇଛି ବା ଗଭର୍ଣ୍ଣମେଣ୍ଟ ଫାଇନାଲାଇଜ୍ ମଡାଲିଟି କ'ଣ କରିଛି, ସାଲାରୀ ଆଡ଼ଜଷ୍ଟମେଣ୍ଟ କ'ଣ କରିବ, ସର୍ଭିସ୍ ବେନିଫିଟ୍ କ'ଣ ଦେବ, pension eligibility for regular teacher କ'ଣ ଦେବ, ଯଦି ଏହା ଇମ୍ପ୍ଲିମେଣ୍ଟେସନ୍ ହେବ ତାର ଟାଇମ୍ ଲାଇନ୍ କେବେ ରହିଛି। ନିତ୍ୟାନନ୍ଦ ଗଣ୍ଡ ଦେଇଥିଲେ ଉତ୍ତର, "The total number of junior teacher to be regularized in the state are 13,241 ଜଣ ରେଗୁଲାରାଇଜ୍ ହେବେ ଆଉ ସତ୍ୟବାଦୀ କନଷ୍ଟିଚ୍ୟୁଏନ୍ସିରେ 91 ଜଣ। The regularization of schematic teacher engaged in elementary school teacher is under process." ତାହା ଅଣ୍ଡର ପ୍ରୋସେସ୍ରେ ରହିଛି, ଫାଇନାଲାଇଜେସନ୍ ହେଇନାହିଁ। ତ ଇଏ ଚତୁରତା ସହିତ ଉତ୍ତରଟି ଦେଇ ଖସି ଯାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଅପଡେଟ୍। ସମୁଦାୟ ବଜେଟରୁ ଶିକ୍ଷା କ୍ଷେତ୍ର ପାଇଁ ରହିଛି 41,273 କୋଟି ଟଙ୍କା। ତା ମଧ୍ୟରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ ରହିଛି କେବଳ 31,185 କୋଟି ଟଙ୍କା। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 2960 କୋଟି। ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରେ 193 କୋଟି। ପଞ୍ଚସଖା ଶିକ୍ଷା ସେତୁ ଅଧୀନରେ 140 କୋଟି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ 139 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ପାଇଁ 82 କୋଟି ଟଙ୍କା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 997 କୋଟି। ପିଏମ୍ ପୋଷଣ ପାଇଁ 885 କୋଟି। ପିଏମ୍ ପୋଷଣ ନିମନ୍ତେ ରାଜ୍ୟ ସରକାର ସହାୟତା ବାବଦରେ 591 କୋଟି ଟଙ୍କା। ପିଏମ୍ ପୋଷଣ ପାଇଁ 646 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆତିଥ୍ୟ ବିଦ୍ୟାଳୟ ପାଇଁ 60 କୋଟି। ସମଗ୍ର ଶିକ୍ଷା ନିମନ୍ତେ 4681 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ସମଗ୍ର ଶିକ୍ଷା ନିମନ୍ତେ ରାଜ୍ୟ ସହାୟତା ବାବଦରେ 844 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟମାନଙ୍କର ଶିକ୍ଷାଦାନ ଶିକ୍ଷଣ ଫଳାଫଳକୁ ସୁଦୃଢ଼ ଷ୍ଟାର୍ସ ଯୋଜନା ପାଇଁ 714 କୋଟି, ପିଏମ୍ଶ୍ରୀ ପାଇଁ 500 କୋଟି, ଉଚ୍ଚଶିକ୍ଷା ବିଭାଗ ପାଇଁ 3656 କୋଟି ଟଙ୍କା, ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଲ୍ୟାପଟପ୍ ପାଇଁ 45 କୋଟି, ଆମ କଲେଜ ଆମ ଗୌରବ 10 କୋଟି, ସତ୍ୟବାଦୀ ସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ 30 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପିଏମ୍ ଉଷା ପାଇଁ 100 କୋଟି, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁଷା ପାଇଁ 99 କୋଟି, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ପାଇଁ 105 କୋଟି, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ପାଇଁ 1785 କୋଟି, ଏଡିବି ସହାୟତାରେ ଦକ୍ଷତା ବିକାଶ 123 କୋଟି, ସିଏମ୍ ଆସ୍ପାୟାର ପାଇଁ 46 କୋଟି, ଆଉ ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟ ପାଇଁ 50 କୋଟି, ବୁର୍ଲାସ୍ଥିତ ଭି ସୁଟ୍ ପାଇଁ 50 କୋଟି। ଏମିତି ରହିଛି ବଜେଟରେ ଶିକ୍ଷା ପାଇଁ ପ୍ରାବଧାନ। ଦେଖିବା ପରବର୍ତ୍ତୀ ଅପଡେଟ୍। ବଜେଟ୍ ପରେ ପରେ ଆସିଗଲା ବଡ଼ ଖବର। Secretariat of Odisha Legislative Assembly ଚିଠି ରହିଛି 1454, 20 ଫେବୃଆରୀ 2026ରେ ବିଦ୍ୟାଧର ମାଝୀଙ୍କ ପାଖରୁ ଦିଆଯାଏ ଚିଠି। ପୂର୍ଣ୍ଣଚନ୍ଦ୍ର ସେଠୀ ଚେୟାରମ୍ୟାନ୍, ବଦ୍ରିନାରାୟଣ ପାତ୍ର ଏମ୍ଏଲ୍ଏ, ଘନେଶ୍ୱର ବେହେରା ଏମ୍ଏଲ୍ଏ, ବିଭୂତି ଭୂଷଣ ବଳବନ୍ତ ରାୟ ଏମ୍ଏଲ୍ଏ, ସରୋଜ କୁମାର ପାଢ଼ୀ ଏମ୍ଏଲ୍ଏ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏମ୍ଏଲ୍ଏ, ଅଖିଳ ଚନ୍ଦ୍ର ନାୟକ ଏମ୍ଏଲ୍ଏ, ଶତ୍ରୁଘ୍ନ ଜେନା ଏମ୍ଏଲ୍ଏ, ଅମରେନ୍ଦ୍ର ଦାସ ଏମ୍ଏଲ୍ଏ, ଜଲେନ ନାୟକ ଏମ୍ଏଲ୍ଏ, ନରସିଂହ ଭାତ୍ରା, ସାଗର ଚରଣ ଦାସ। 16th meeting, 16ତମ ମିଟିଂ ହେବାକୁ ଯାଉଛି। Departmentally related standing committee during the month of March, ମାର୍ଚ୍ଚରେ ହେବାକୁ ଯାଉଛି ମିଟିଂଟି। Sir, I am directed to state that 16th meeting of the departmentally related standing committee IV 2025-26 will be held on 2/3/26, 2/3/26 ସୋମବାର ଦିନ ହେବାକୁ ଯାଉଛି 11ଟା ସମୟରେ, room number 54 of Odisha Legislative Assembly building, to transact business as per the agenda. ତ ଏଜେଣ୍ଡା କ'ଣ ରହିଛି ଦେଖନ୍ତୁ। 2/3/26ରେ 11ଟା ଏଏମ୍ରେ School and Mass Education Department ସହିତ ରହିଛି। ସ୍କ୍ରୁଟିନାଇଜ୍ କରିବେ demand for grants on the budget estimate for the year 2026-27। Demand ଯେଉଁ ରହିଥିଲା, ସେ ବାବଦରେ ବଜେଟ୍ 2026-27ର ଏଷ୍ଟିମେଟ୍ ଅନୁସାରେ ସ୍କ୍ରୁଟିନାଇଜ୍ କରାଯିବ ଡିମାଣ୍ଡ ଗୁଡ଼ିକୁ। 11ଟା 45ରେ ହାୟର ଏଜୁକେସନ୍ର ରହିଛି। 12ଟା 30ରେ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ କ୍ଲବ୍ରେ ରହିଛି, ୟୁଥ୍ ସର୍ଭିସ୍ ରହିଛି। ଗୋଟାଏ ବେଳେ ରହିଛି ଇଲେକ୍ଟ୍ରୋନିକ୍ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି, ଆଉ 1:30ରେ ରହିଛି science and technology. I would therefore request you to kindly make it convenient to attend the meeting on the date, time and place aforesaid. ତ ନିଶ୍ଚିତ ଭାବେ ଏଇ ତାରିଖରେ ଗୋଟିଏ ନିଷ୍ପତ୍ତି ମଧ୍ୟ ଆସିପାରେ ପ୍ରାଥମିକ ଶିକ୍ଷକଙ୍କ ଡିମାଣ୍ଡକୁ ନେଇ। ଯେହେତୁ ବଜେଟ୍ ସରିଯାଇଛି, ମାର୍ଚ୍ଚରେ ମଧ୍ୟ ଜିଓ ବାହାରିବାର ସୂଚନା ଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍।